ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଏବେ ମର୍ଣ୍ଣିଂ ଟାଇମ୍ରେ ମୋର ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ଆଜି ହେବ କଦଳୀ ଆଳୁ ତରକାରୀ। ମୁଁ ଟିକେ ତାକୁ ସିଝେଇ ନେଇଥିଲି। କଦଳୀ ଆଉ ଆଳୁକୁ ହାଲକା ଟିକେ ମୁଁ ସିଝେଇ ନେଇଥିଲି ଖାଲି। ଆଉ ମର୍ଣ୍ଣିଂରେ କାହାର ଏମିତି ରୋଷେଇ ମର୍ଣ୍ଣିଂରେ ଥାଏ କୁହନ୍ତୁ? ପ୍ରାୟ ସମସ୍ତଙ୍କର ହିଁ ଥିବ ମର୍ଣ୍ଣିଂ ରୋଷେଇଟା। ମର୍ଣ୍ଣିଂରେ ସମସ୍ତଙ୍କ ପାଇଁ ଖାଇବା ତ ସମସ୍ତଙ୍କୁ ପ୍ରାୟ ବନେଇବାକୁ ହିଁ ପଡ଼େ। ମୋତେ ବି ସେମିତି ବନେଇବାକୁ ପଡ଼ୁଛି। ଅଦା ରସୁଣ ପେଷ୍ଟ ଦେଲି। ଭାଇନା ଅଫିସ୍ ପଳେଇଲେଣି। ପୁଅ ବସିକି କ'ଣ କାର୍ଟୁନ୍ ଦେଖୁଛି। ଆଉ ବାକି ମୁଁ ତ ଏଇନା ରୋଷେଇ କରୁଛି। ରୋଷେଇ କରିସାରିଲେ ପୁଅ ଖାଇବ, ମୁଁ ଖାଇବି। ଭାଇନା ଆସିବେ, ଲେଟ୍ରେ ଆସିବେ ବୋଧେ। ଭାଇନା ଲେଟ୍ରେ ଆସିବେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? କାଲି ତ ଇଲେକ୍ସନ୍ ଗଲା ଆମ ଏପଟେ, ଆଉ ଆମେ ଏଠି ଭୋଟ ଦେଇନୁ। ଘରେ ସମସ୍ତେ ଭୋଟ ଦେଇଛନ୍ତି। ଆପଣମାନେ ସମସ୍ତେ ଭୋଟ ଦେଇଛନ୍ତି ନା? ଭୋଟ ନିହାତି ଦେବା ଦରକାର। ହେଲେ ମୁଁ ଦେଇନାହିଁ, କାରଣ ମୁଁ ଏଠି ଅଛି। ମୋ ID card, ମାନେ ମୋ ଭୋଟର ID ଓଡ଼ିଶାର। ଯେହେତୁ ମୁଁ ଚେନ୍ନାଇରେ ରହୁଛି, ତ ମୁଁ ଦେଇପାରିବିନି ଏଠି ଭୋଟ। ଆଉ ଏଠି ଭୋଟ ଦେଲେ, ଯେମିତି ଯାହା କରିକି ଦେଲେ ବି ସେ ମାମୁଁ ଘରକୁ ଯିବାକୁ ପଡ଼ିବ, ସେଇଥିପାଇଁ ଆମେ ଦେଉନୁ। କିନ୍ତୁ କେତେ ଲୋକ ଆସିଛନ୍ତି ଏ ଭୋଟ ପାଇଁ, ମାନେ ଯେଉଁ ଆସନ୍ତି ପ୍ରଚାର କରିବାକୁ, ଘର ଘର ବୁଲି କହିବାକୁ, ମାନେ କନଭିନ୍ସ କରିବାକୁ, ଭୋଟ ଦିଅ, ଭୋଟ ଦିଅ। ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ଯେହେତୁ ମୁଁ ଓଡ଼ିଶାରେ ରହେ, ଓଡ଼ିଶାର ଲୋକ, ତ ମୁଁ ଏଠି ଦେଇପାରିବିନି। ମୁଁ କହିବି ଯେ ଆମେ ଓଡ଼ିଶାର, ଆମକୁ ଗୋଟେ ଦିଅନ୍ତୁନି। ସେ ଗୋଟେ ପେପର୍ ଗୋଟେ ଦେଇକି ଯାଆନ୍ତି ନା। କହିଲେ କହିବେ, ରଖିଥାନ୍ତୁ, ରଖିଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ରଖିଥାନ୍ତୁ। ଆଉ ଆପଣ ଆପଣଙ୍କ ହଜବେଣ୍ଡ ଆସିଲେ ତାଙ୍କୁ କହିବେ କି ଯେ ଆମେ ଆସିଥିଲୁ ବୋଲି। କ'ଣ ପାଇଁ କେଜାଣି, ସେମାନେ ହିଁ ଜାଣନ୍ତି ଏମିତି ତାର କ'ଣ ପାଇଁ ଆସିକି ଆମେ କହିଲା ପରେ ବି ଦିଅନ୍ତି। ଯେହେତୁ ଆମେ ଏଠି ରହୁଛୁ, ଏଠି ଏଇ ଜାଗାରେ ଆମେ ବିଲଙ୍ଗ କରୁଛୁ, ତ ସେଇଥିପାଇଁ ହୁଏତ କହୁଥିବେ। ଆଉ କ'ଣ କହିବେ? ଆଜି ବହୁତ କାମ, ବହୁତ କାମ। ହଁ, ଆଉ ଗୋଟେ କଥା, ମାନେ କ'ଣ କହିବି, ଏମିତିରେ ମାନେ ନାଁ ନେବାକୁ ବି ଭଲ ଲାଗୁନି। ଆଉ ମାନେ ମୋତେ ବହୁତ ହି ଖରାପ ଲାଗୁଛି, ବହୁତ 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 ଖରାପ ଲାଗୁଛି। ଯେଉଁ ଲିଜା ଦିଦି ଆଉ ଯେଉଁ ଲିଜା ମହାପାତ୍ର ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାଙ୍କର ଅଛି, ଲିଜା ଦିଦି, ତାକୁ ଆକ୍ଚୁଆଲି ମୁଁ ହିଁ ତାଙ୍କୁ ଦେଖି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ମୋ ସିରିୟସଲି କହୁଛି, ମୋ ହଜବେଣ୍ଡ ହଉ କି ମୁଁ ବି ହୁଏ, ଯିଏ ବି, ଆମ ଦୁଇ ଜଣଙ୍କ ଭିତରୁ ମୁଁ ହିଁ ଫାଷ୍ଟ କହିଥିଲି କି ଯେ ମାନେ ମୁଁ ତାଙ୍କୁ ବହୁତ ଦେଖେ, ତାଙ୍କ ଚ୍ୟାନେଲ୍କୁ ମୁଁ ବହୁତ ଦେଖୁଛି। ଯେ ପୁରା ବର୍ଷେ ହେବ ପ୍ରାୟ ମୁଁ ଦେଖୁଛି, ବର୍ଷେ ହେଇଯିବଣି ମୁଁ ଦେଖୁଛି। ମୁଁ ତାଙ୍କ ସବସ୍କ୍ରାଇବର୍ ବି ଅଛି, ତାଙ୍କ ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିଛି। ଆଉ ମୁଁ ଡେଲି ଡେଲି ତାଙ୍କ ଭିଡ଼ିଓ ଦେଖେ, ଯେହେତୁ ମୋତେ ଭଲ ଲାଗନ୍ତି ତ ମୁଁ ଦେଖେ। ଓଡ଼ିଆରେ ଯଦି ମୁଁ କାହାର ବ୍ଲଗ୍ ଦେଖେ, ତାହେଲେ ସିଏ ହେଉଛି ଲିଜା ଦିଦିର ବ୍ଲଗ୍ ମୁଁ ଦେଖେ। ମାନେ ଫାଷ୍ଟ ଷ୍ଟାର୍ଟିଂରେ ଆଗ ଦେଖୁଥିଲି, ଆଉ ଏବେ ବି ଦେଖୁଛି। ଆଉ ଏବେ ଆଉ ଜଣଙ୍କର ନୋଟିଫିକେସନ୍ ଯେହେତୁ ମୋ ପାଖକୁ ଆସିଲା, ମୁଁ ଦେଖିଲି, କାରଣ ଲିଜା ଦିଦିଙ୍କ ଚ୍ୟାନେଲ୍ରେ ମୁଁ ତାଙ୍କୁ ଦେଖିଥିଲି, ସଙ୍ଗୀତା ମିଶ୍ର, ସଙ୍ଗୀତା ମିଶ୍ର ବୋଲି ଯେଉଁ ଭଉଣୀଟି ଅଛନ୍ତି, ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ୟୁଟ୍ୟୁବ୍ରୁ ହିଁ ଯେଉଁଦିନ ଫ୍ରେଣ୍ଡସିପ୍ ସେମାନେ କରିଥିଲେ, ଲିଜା ଦିଦି ସେ କଥା ବି କହିଥିଲେ, ବହୁତ ଭଲ ଥିଲେ। କିନ୍ତୁ କ'ଣ ମାନେ ସେ ଟପିକ୍ରେ ମୁଁ କହିବା ପାଇଁ ଚାହୁଁନଥିଲି, ବହୁତ ଦିନଠୁ ଶୁଣୁଛି। କିନ୍ତୁ କାଲି ରାତିରେ ଲିଜା ଦିଦିଙ୍କ କଥା ଶୁଣିକି, ଲିଜା ଦିଦି ଆଉ ତାଙ୍କ ହଜବେଣ୍ଡ ଭାଇନା ଆଉ ତାଙ୍କ ଭାଇ, ଲିଜା ଦିଦିଙ୍କ ଭାଇ, ମାନେ ତାଙ୍କ କଥା ଶୁଣିକି ମୋତେ ବହୁତ ବହୁତ ମାନେ ରାତିରେ ମୁଁ ରାତି କେତେଟା ତାଙ୍କ ଭିଡ଼ିଓ, ରାତି 2ଟା ପାଖାପାଖି ମୁଁ ତାଙ୍କ ଭିଡ଼ିଓ ଦେଖିଛି। ରାତି 2ଟାରେ ମୁଁ ତାଙ୍କ ଭିଡ଼ିଓ ଦେଖିଛି, 2ଟା ବେଳେ। ତ ମୋତେ ବହୁତ କଷ୍ଟ ଦେଲା ତାଙ୍କ ଭିଡ଼ିଓ, ମାନେ ଏତେ କଷ୍ଟଦାୟକ ଥିଲା ତାଙ୍କ, ମାନେ ବହୁତ ପେନଫୁଲ୍ ଥିଲା। କହିବାକୁ ବି ମାନେ ମୋତେ ଖରାପ ଲାଗୁଛି କି ଯେ ସଙ୍ଗୀତା ଏମିତି ବି କରିପାରେ। ସତ କ'ଣ ମିଛ କ'ଣ ତ ଜାଣିନ, ଫିର୍ ବି ଇଏ କହୁଛି ଯେତିକି, ଲିଜା ଦିଦି କହୁଛନ୍ତି ଯେତିକି, ଆଉ ସଙ୍ଗୀତା ମିଶ୍ର ବି ସେ କହୁଛନ୍ତି, କିନ୍ତୁ ମୋତେ କାହିଁ କେଉଁ ଜାଗାରେ ଖଟକା ଲାଗୁଛି ସଙ୍ଗୀତା ମିଶ୍ର ପାଇଁ, କିନ୍ତୁ ମୋତେ ଠିକ୍ ଲାଗୁଛି କି ଯେ ଲିଜା ଦିଦି। ତା ନୁହଁ କି ଯେ ମୁଁ ଲିଜା ଦିଦିକୁ ଆଉ ବର୍ଷଟା ହେଲା ତାଙ୍କ ଭିଡ଼ିଓ ଦେଖୁଛି ସେଇଥିପାଇଁ ମୋତେ ଠିକ୍ ଲାଗୁଛନ୍ତି, ସେଇଟା ନୁହଁ। ମାନେ ଦୁଇ ଜଣଙ୍କ କଥା ଶୁଣିଲା ବେଳକୁ ମୋତେ ଲାଗୁଛି କି ଯେ ଲିଜା ଦିଦି ମାନେ ରାଇଟ୍ କହୁଛନ୍ତି। ଫାଷ୍ଟ ଫାଷ୍ଟ ଇଏ ଯେତେବେଳେ ଆସିଲେ, ମୁଁ ତାଙ୍କ ଗୋଟେ କି ଦୁଇଟା ଭିଡ଼ିଓ ଦେଖିଲି। ସେ ଭଲ କଥା ଯେତେବେଳେ ହେଲେ, ମୁଁ ୟାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କଲି। ମୁଁ ନିଜେ ଗୋଟେ ମାନେ ଚ୍ୟାନେଲ୍ ଖୋଲିଛି, ଫିର୍ ବି ମୁଁ ସମସ୍ତଙ୍କ ଚ୍ୟାନେଲ୍ ଦେଖେ, କିନ୍ତୁ ଇନ୍ସପାୟାର ହେଇଥିଲି ଫାଷ୍ଟ ଲିଜା ଦିଦିଙ୍କୁ ଦେଖିକି। ମୁଁ ଇନ୍ସପାୟାର ହେଇଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି। ଏଇଟା ମୋର ଇଏ ନୁହଁ, ରିଜନ୍ ନୁହଁ କି ଯେ ମୁଁ ଆପଣମାନଙ୍କ ନାଁ ନେଇକି ମୁଁ ଏଠି ଭିଉଅର୍ସ କମେଇବି, ଭିଉଅର୍ସ ବଢ଼େଇବି, ସେଇଟା ନୁହଁ। ବାସ୍ ମୋତେ ମୋ ମନକୁ ଆସିଲା। ଏତେ ଦିନ ମୁଁ କାହା ନାଁରେ ବି କହିନଥିଲି କି ମୋ ଭିଡ଼ିଓ ଦେଖନ୍ତୁ, କିଛି ବି କଣ୍ଟେଣ୍ଟ ନାହିଁ, କିଛି ବି ନାହିଁ। ମୋ ଭିଡ଼ିଓ ବାସ୍ ସିମ୍ପଲ୍, ମୁଁ ଯାହା କରେ ସେଇ ଭିଡ଼ିଓ ହିଁ। ଠିକ୍ସେ ମୋତେ ଏଡ଼ିଟ୍ ବି ଆସେନି। ମୋ ହଜବେଣ୍ଡ ଥିଲେ ସିଏ ହିଁ ଏଡ଼ିଟ୍ କରନ୍ତି। ମୋତେ ଟାଇମ୍ ମିଳେନି ଏଡ଼ିଟ୍ କରିବା ପାଇଁ, ସେଥିପାଇଁ ମୁଁ ଏଡ଼ିଟ୍ ବି କରେନି। ଏମିତି ବାସ୍ ଭିଡ଼ିଓ କରେ, ଭିଡ଼ିଓ ମାନେ ବନେଇକି ପକେଇଦିଏ। ଛାଡ଼ନ୍ତୁ, ଭଗବାନ ହିଁ ଅଛନ୍ତି, ଭଗବାନ ଦେଖୁଛନ୍ତି। ଆଉ ଯାହାର ଠିକ୍ ଥିବ ସିଏ ଭଲରେ ରହିବେ, ଯାହାର ଭୁଲ ଥିବ ତାଙ୍କ କଥା ଭଗବାନ ଦେଖୁଛନ୍ତି। ଯିଏ ଠିକ୍ରେ ଅଛନ୍ତି ତାଙ୍କୁ ବି ଭଗବାନ ଦେଖୁଛନ୍ତି, ଯିଏ ଭୁଲରେ ଅଛନ୍ତି ତାଙ୍କୁ ବି ଭଗବାନ ଦେଖୁଛନ୍ତି। ତେଣୁକରି ଯଦି ଲିଜା ଦିଦି ଭୁଲ କରିଥିବେ, ତାଙ୍କୁ ବି ଦଣ୍ଡ ମିଳିବ, ଭଗବାନ ତାଙ୍କୁ ଦଣ୍ଡ ଦେବେ। ଆମେ ତ ଦଣ୍ଡ ଦେବା ପାଇଁ କେହି ନୁହଁ, କି ଯେଉଁ ସଙ୍ଗୀତା ମିଶ୍ର ସିଏ ବି ଦଣ୍ଡ ଦେବା ପାଇଁ କେହି ନୁହଁ। ଦଣ୍ଡ ଦେବେ ଭଗବାନ ହିଁ ଦଣ୍ଡ ଦେବେ। ଆଉ ବାକି ରହିଲା ସଙ୍ଗୀତା ମିଶ୍ର, ତାଙ୍କୁ ବି ସେମିତି ଭଗବାନ ଦେଖୁଛନ୍ତି, ତାଙ୍କୁ ହିଁ ଦଣ୍ଡ ଦେବେ। ସେ ଯଦି ଠିକ୍ କରୁଥିବେ ତ ଠିକ୍, ଭୁଲ କରୁଥିଲେ ପନିସମେଣ୍ଟ ପାଇବେ। ଆରେ ସିଏ ତ ଆଜି ଯାଏଁ ତୁମ ଘରୁ ଗଲା ପରେ ଥରେ ବି ଆଜି ଯାଏଁ ମାନେ ଇଏ କରିନାହାନ୍ତି କି ଯେ ସେଠି ଏମିତି ହେଇଛି କି ସେମିତି ହେଇଛି, କିଛି ବି କହିନାହାନ୍ତି। ତମେ କ'ଣ ପାଇଁ ଏମିତି କହିଲ? ସଙ୍ଗୀତା ମିଶ୍ର କ'ଣ କହୁଛି, ଏମିତି ତମେ କ'ଣ ପାଇଁ କହିଲ କି ଯେ ଆଉ ସେ ଏମିତି କରିଛି, ସେ ସେମିତି କରିଛି, ସେମିତି କରିଛି? ଏଇଟା ମାନେ ବୁଝିବାର ଥିଲା ଗୋଟେ ଯେ ଯଦି ମୋ ନାଁ ସିଏ ନଉନି, ତାହେଲେ ତା ନାଁ ମୁଁ କ'ଣ ପାଇଁ ନେବି? ଦୁଇ ଜଣଙ୍କର ହିଁ ତ ମାନେ କଥା ଆସିଛି ଏଠି, ତାହେଲେ ତାଙ୍କ ନାଁଟା ତୁମେ କାହିଁକି ନେଲ? ତୁମେ ନେବାର ହିଁ ନଥିଲା, ଦୁଇ ଜଣ ଯାକ ସାଇଲେଣ୍ଟ ରହିଯାଇଥାନ୍ତ। ତୁମେ ତାଙ୍କ ନାଁ ନେଲ, ସେଇଥିପାଇଁ ସିଏ ଆଜି ଆସିଲେ, ସିଏ କହିଲେ। ତାହେଲେ ତମେ ବି ଏମିତି କହୁଥିବ। ସିଏ କାଲି ସଙ୍ଗୀତା ମିଶ୍ରରେ ବି ରାତିରେ ମୁଁ ଭିଡ଼ିଓ ଦେଖିଛି, ସଙ୍ଗୀତା ମିଶ୍ର କହୁଛି, ତୁ ଯଦି ମୁହଁ ଖୋଲୁଛୁ ତାହେଲେ ଖୋଲ, ତୁ ଗୋଟେ କହୁଥିବୁ ମୁଁ ଗୋଟେ କହୁଥିବି, ତୁ ଗୋଟେ କହୁଥିବୁ ମୁଁ ଗୋଟେ। ଏଇଟା କ'ଣ ଛକା ପଞ୍ଚା ଖେଳ ଚାଲିଛି କି? ସୋସିଆଲ ମିଡ଼ିଆଟା କ'ଣ ଏଇଟା ଖେଳ ଘର ଲାଗୁଛି ତୁମକୁ? ଏଇଟା ଖେଳ ଘର ନୁହଁ। ଭାବି ଚିନ୍ତି ମାନେ ସବୁ ଆଗ ପଛ ଦେଖିକି କଥା ହୁଅ। ତମେ ବି ଆସିଛ, ତୁମ ଭିଡ଼ିଓ ତମେ ବନାଅ, ତାଙ୍କ ଭିଡ଼ିଓ ସିଏ ବନାଉଛନ୍ତି। ସିଏ ଯଦି ତମ ନାଁରେ ଗପୁନାହାନ୍ତି, ତୁମେ ତାହେଲେ କାହିଁକି ତାଙ୍କ ନାଁରେ ଗପୁଛ? ମାନେ ଏତିକି ବି ଆଣି ସବୁବେଳେ ଚଲେଇଛ। ସିଏ ତାଙ୍କ ନାଁ, ଲିଜା ଦିଦିଙ୍କ ନାଁ ନେଇକି ହିଁ ତମେ ଉପରକୁ ଯାଉଛ। ଲିଜା ଦିଦିଙ୍କ ନାଁ ମୁଁ ବି କହୁଛି, ଆଉ ଜଣେ ବି କହୁଥିଲା, ଆଉ ମୁଁ ବି କହୁଛି, ଲିଜା ଦିଦିଙ୍କ ନାଁ ଯେଉଁ ଭିଡ଼ିଓରେ ତୁମେ ନେଉଛ ସେଇ ଭିଡ଼ିଓରେ ତୁମ ଭିଉଅର୍ସ ଯାଉଛି। ଯେଉଁ ଭିଡ଼ିଓରେ ତୁମେ ଲିଜା ଦିଦିଙ୍କ ନାଁ ନେଉନ, ସେଇ ଭିଡ଼ିଓରେ ତୁମ ଭିଉଅର୍ସ ଯାଉନି। ଏଇଟା ମୁଁ ସେଇଟା ମାନେ ଇଏ ଟ୍ରୋଲ୍ ହେବାକୁ ଚାହୁଁନଥିଲି, ମାନେ ତୁମ ଇଏକୁ ମାନେ ଯିବାକୁ ଚାହୁଁନଥିଲି, କିନ୍ତୁ ଲିଜା ଦିଦିଙ୍କ ଭିଡ଼ିଓ ଦେଖେ, ମୁଁ ସବସ୍କ୍ରାଇବ୍ ବି କରିଛି ତାଙ୍କ ଭିଡ଼ିଓ, ମୁଁ ଡେଲି ବି ଦେଖୁଛି। ଆଉ ବାକି ରହିଲା ସଙ୍ଗୀତା ଦିଦିଙ୍କ ଭିଡ଼ିଓ ମାନେ ଚ୍ୟାନେଲକୁ ବି ମୁଁ ସବସ୍କ୍ରାଇବ୍ କରିଛି, ଲାଇକ୍ ବି କରିଛି। ଦୁଇଟା ଭିଡ଼ିଓ ଦେଖିଛି, ଲାଇକ୍ କରିଛି। ଯେଉଁଥିରେ ମୋତେ ଭିଡ଼ିଓ ଭଲ ଲାଗିଲା ସେଇଥିରେ ମୁଁ ଲାଇକ୍ କରିଛି, ଯେଉଁ ମୋତେ ଭଲ ଲାଗୁନି ମୁଁ ଲାଇକ୍ କରୁନି। ମାନେ ଗୋଟେ ମଣିଷ ଏତେ ତଳକୁ ଯାଇପାରେ, ବିଲିଭ୍ ବି କରିହେଉନି। ତାଙ୍କ ଘରେ ଯାଇ ଖାଇ ପିଇ ରହି ମାନେ ତାଙ୍କରି ଲାଷ୍ଟରେ ଦୁର୍ନାମ କଲ। ଏଇଟା କେଉଁ ଭଳିଆ ବନ୍ଧୁତା, ମୁଁ ତ ବୁଝିପାରୁନି।
ସାଙ୍ଗ ଭାଇ ବହୁତ ଦେଖିଦିଅ।
ହଁ, ନେଇଯାଅ, ନେଇଯାଅ।
ଦେଖିଦିଅ।
ହଁ, ଦେଖିଛି। ଏଇଟା ମୋ ପୁଅର ବସ୍, ସମସ୍ତେ ଦେଖନ୍ତୁ। ଦେଖେଇଦେଲି ନା ଧନ?
ଏ ବସ୍ ଭାଙ୍ଗିଆ।
ହଁ, ତା ବସ୍ଟା ଭାଙ୍ଗିଗଲା, ତା ପାଇଁ ନୂଆ ବସ୍ ଅର୍ଡ଼ର କରାହେଇଛି, ଆସିବ। ହୁଁ। କ'ଣ କହିବି, ଏମିତିକା ବନ୍ଧୁତା ଲାଇଫରେ କେବେ ମାନେ ନିଜ ଛଡ଼ା ଆଉ କାହାକୁ ଦେଖ, ସେ ହଜବେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହଜବେଣ୍ଡକୁ ବିଶ୍ୱାସ କରନ୍ତୁ। ଯଦି ସେ ବିଶ୍ୱାସର ଯୋଗ୍ୟ ହେଇଥିବେ ତାହେଲେ ବିଶ୍ୱାସ କରନ୍ତୁ। ତା ନୁହଁ କି ଯେ ସେ ବିଶ୍ୱାସର ଯୋଗ୍ୟ ନୁହଁ ତାକୁ ମୁଁ ବିଶ୍ୱାସ କରିବି। ଓକେ ଫ୍ରେଣ୍ଡସ୍, ମୋର କହିବାର ଏଇଟା ଭୁଲ କି ଠିକ୍ ସେଇଟା ଆପଣମାନେ କୁହନ୍ତୁ। ମୁଁ କାହାକୁ ଭୁଲ ବୋଲି କହୁନି, କାହାକୁ ଠିକ୍ ବୋଲି କହୁନି, ତ ଆପଣମାନେ ହିଁ କୁହନ୍ତୁ କିଏ ଭୁଲ କିଏ ଠିକ୍। ଲିଜା ଦିଦି କ'ଣ ମାନେ ତାକୁ ବର୍ଷଟେ ହେଲା ଆମେ ଦେଖୁଛୁ, କେଉଁଦିନ ତାଙ୍କର ଭୁଲ କେହି ବାରି ପାରିନାହାନ୍ତି। ଆଜି ତମେ ଆସିକି ତମେ ଭୁଲ କରୁଛ। ଆଉ ଯେଉଁ ଏବେ ଯେଉଁ କହୁଛନ୍ତି ତିନି ଚାରି ଜଣ ଓ ହଁ, ତିନି ଚାରି ଜଣ ଏବେ ଆସିଯାଇଛନ୍ତି, କ'ଣ କରୁଛନ୍ତି ନା, ଇଏ କହୁଛନ୍ତି ମୁଁ ସବିତା ମହାପାତ୍ର, ସେ କହୁଛନ୍ତି ମୁଁ ସବିତା ମହାପାତ୍ର, ସେ କହୁଛନ୍ତି ମୁଁ ସବିତା ମହାପାତ୍ର। କ'ଣ ତମେ ତାହେଲେ ମାନେ ଫ୍ରେଣ୍ଡ ହେଇକି ଫ୍ରେଣ୍ଡକୁ ମାନେ ଏମିତି କରୁଛ? ମାନେ ଏତେ ଦିନ ତାଙ୍କ ସହିତ ମିଶୁଥିଲ, କଥା ହେଉଥିଲ, କିଛି ନଥିଲା, ଆଜି ହଠାତ୍ କିନା ଆସିଯାଇଛ କ'ଣ ସବୁ ଇଏ ସବିତା ମହାପାତ୍ର, ସିଏ ସବିତା, ତାଙ୍କୁ ଚିହ୍ନେଇବା ପାଇଁ। କାହିଁ ଯେତେବେଳେ ମିଶୁଥିଲ, କଥା ହେଉଥିଲ, ସେତେବେଳେ ଫ୍ରେଣ୍ଡସିପ୍ କରୁଥିଲ, ସେତେବେଳେ ତ କାହିଁ କେବେ କହୁନଥିଲ କି ଯେ ଲିଜା ମହାପାତ୍ର ଏମିତିକା ସେମିତିକା ସେମିତିକା? ସେତେବେଳେ ତ ଭଲ ତାକୁ ସପୋର୍ଟ କରୁଥିଲ, ଏବେ କ'ଣ ହେଲା ଯେହେତୁ ତମେ ମାନେ କିଛି କରିଛ? ଆଜ୍ଞା, କ'ଣ ପାଇଁ କ'ଣ ହବ କ'ଣ? ଆସିଗଲି, ପୁଅ ପାଖକୁ ଯାଇଥିଲି ନା, ପାଣି ମାଗୁଥିଲା। ଓକେ, ଯାହା ବି ହଉ, ଦୁଇ ଜଣ ଯାକ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, କେହି କାହା ନାଁରେ ଏମିତି ଗପନ୍ତୁନି। ନିଜ ଭିଡ଼ିଓ ନିଜେ ବନାନ୍ତୁ, ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋ କରନ୍ତୁ। କଥା କହିବାରେ ହଉ କି ଡାନ୍ସ, ଗୀତ, ଯାହା ବି ଅଛି, ଯେଉଁ କଳାଟା ଆପଣଙ୍କ ପାଖରେ ଅଛି, ସେଇ ଭିଡ଼ିଓ ସେଇଟାକୁ ଆପଣ ଶୋ କରନ୍ତୁ, ଶୋ ଅଫ୍ କରନ୍ତୁ। ୟା ତା ମାନେ ତାକୁ ଫ୍ରେଣ୍ଡସିପ୍ କରିବା, ତା ନାଁରେ ଗପିବା, ଫ୍ରେଣ୍ଡସିପ୍ କରିବା, ତା ପାଖରୁ ନେବା, ତାପରେ ତା ନାଁରେ ଗପିବା, ତା ପାଖରୁ ଖାଇବା, ଏସବୁ କ'ଣ ଠିକ୍ କି? ଲିଜା ଦିଦି ଷ୍ଟୋରି ବନାଉଥିଲେ, ତମେ ଏବେ କ'ଣ ବନାଉଛ? ତମେ କ'ଣ ଏବେ ନିଜ ଷ୍ଟୋରି କହୁଛ? ସେ ଲିଜାର ବା ଷ୍ଟୋରି କହୁଛ? ଓକେ, ଆଉ ବେଶୀ କିଛି କହିବିନି, ନେକ୍ସଟ ଭିଡ଼ିଓ କଥା ହେବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ। ଆଉ ମୋର ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। Bye bye, bye bye friends, sorry, bye friends. Next video ଦେଖା ହେବ, ବହୁତ ସାରା କଥା ହେବ। Take care.